ମା ଝିଅଙ୍କର ବେଶୀ ରୁଲ, ବେଶୀ ରୁଲ।
ତମର ବେଶୀ ରୁଲ ନୁହେଁ।
ହଁ, ଯାହା କହିବ ତମେ ମା ଝିଅ ଆଉ।
ଆଉ ତମେ ମୁହଁ ବଢାଉଛ।
କାହାର ମୁହଁ ବଢ଼େଇନି ମୁଁ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa friend Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘର କାମ ଚାଲିଛି ପୁରା ପ୍ରବଳରୁ ପ୍ରବଳ। ଆପଣମାନେ ତ ଦେଖୁଥିବେ ପ୍ରତ୍ୟେକ ଦିନ ବ୍ଲଗ୍ରେ। ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ଘର କାମ ଚାଲିଛି। ଆଉ ବିଶେଷ କରିକି ଆଜି ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ବି ଏପଟେ ଫିଟିଂ ହେଇଗଲାଣି, ସେପଟେ ଘର କାମ ବି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମାନେ ପୂଜା ପାଇଁ, ଲକ୍ଷ୍ମୀ ପୂଜା ପାଇଁ ମାନେ ଟେଣ୍ଟ ବି ବନ୍ଧା ଚାଲିଛି। ଆଉ ସେପଟେ କାମ ଦେଖନ୍ତୁ କେତେ ବାଟ ହେଇଗଲାଣି ପୁରା। ଦେଖିପାରୁଥିବେ, ମାନେ କଲର୍ କମ୍ପ୍ଲିଟ୍ ହେଲା ବେଳକୁ କିନ୍ତୁ ଟେଣ୍ଟ ମରା ହେଇଯାଇଥିବ ଏପଟେ ସବୁ। ଦେଖନ୍ତୁ, ଏପଟେ ସବୁ ବର୍ତ୍ତମାନ ଏଇଟା ଆମର ଖାଇବା ହଲ୍ ହେବ ଏମିତି ପୂଜାରେ, ତ ସେଥିପାଇଁ ଏଇଟା ବର୍ତ୍ତମାନ ବନ୍ଧା ହେଇଗଲାଣି। ହଁ, ତ ଉପରେ ବି ବର୍ତ୍ତମାନ ୱାରିଂ ଚାଲିଛି। ଆଉ ଏପଟେ ମଧ୍ୟ କଲର୍ କାମ ଚାଲିଛି, କଲର୍ ବି ସରିନାହିଁ। ତ ଏମିତି ସବୁ ବହୁତ ସାରା କାମ ଦେଖନ୍ତୁ। ତ ଏପଟେ ବର୍ତ୍ତମାନ ଟେଣ୍ଟ ବନ୍ଧା ଚାଲିଛି। ଆଉ ଗ୍ଲାସ୍ ବି ଆଜି ସବୁ ଫିଟିଂ ହେବ। ଏଗୁଡ଼ା ଗ୍ଲାସ୍ ଷ୍ଟିଲ୍ କାମ ବି ଚାଲିଛି ସବୁ। ଉପରକୁ ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କାମ ଚାଲିଛି। ହଁ। ତ ଏଇଗୁଡ଼ା ଦେଖିପାରୁଥିବେ, ଯେଉଁ ଆସିଯାଇଥିଲା ଆଜି ଫିଟିଂ ହେବ, ତ ଲାଗିବ ସବୁ ବର୍ତ୍ତମାନ ୱିଣ୍ଡୋ। ତ ଏପଟେ ବର୍ତ୍ତମାନ ପୁଟି ଚାଲିଛି। ତ ବର୍ତ୍ତମାନ ଏପଟେ ପଲିସ ଚାଲିଛି, ଷ୍ଟିଲ୍ ପଲିସ।
ଚା ଟିକେ ଆଣନ୍ତୁ। ହେଡ୍ ମିସ୍ତ୍ରୀ ଏଠି ଅଛି, ଟିକେ ଅନେଇ ଦେ ସାର୍।
ଷ୍ଟିଲ୍ କାମ ଚାଲିଛି ପୁରା। ମୋର ଲାଗୁଛି ଏଇଟା ହେଉଛି ବର୍ତ୍ତମାନ ମୋର ଘରେ କାମ ହେଉଛି, କେବଳ ମୁଁ ଏଇଠି ବନେଇକି ଦେଉଛି ସମସ୍ତଙ୍କୁ। ଆଉ ସିଲିଂ ମିସ୍ତ୍ରୀ କାଲି ରାତିରେ ବହୁତ ଲେଟ୍ରେ ଗଲେ, ତ ସେଥିପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଏବେ। ଆଉ ଆଜି କାମ ସାରିବ ତ? ହଁ ନା, ପୂଜା ଦିନ ସାରିବ? ଆଜି ସାରିଦବ ତ? ଓକେ। ସୁଦର ଉପରୁ ଟିକେ ଆ।
काम कर दे, पूरा भाड़ा खोल ले, भाड़ा खुले भैया, रुको, पूरा भाड़ा खोल ले।
ଏଟା କୋଉ ପଟରୁ ଫିଟିଂ ହବ, ବାହାର ପଟୁ ନା ଭିତରେ? ବାହାର ତ, ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାଥରୁମ୍ ଡୋର୍ ବି ଏପଟେ ଫିଟିଂ ଚାଲିଛି, ଦେଖିପାରୁଥିବେ। ଏଇ ଡିଜାଇନଟା ବର୍ତ୍ତମାନ ଆସୁଛି, ଲାଗିବ ବର୍ତ୍ତମାନ ବାଥରୁମ୍ରେ। ଫାଇନାଲି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ କାମ ଚାଲିଛି, ଘର କାମ। ତ ଏଇଥିରେ ବି ବର୍ତ୍ତମାନ ଯିବାକୁ ପଡ଼ିବ। ମାନେ ଆଜି 6 ଦିନ ହେଇଗଲା ଦିଦିଙ୍କର, ତ ଭାଣିଜୀଙ୍କ ଆଜି ଷଠି ଘର ଯେଉଁ ହୁଏ, ତ ଯାହାହେଲେ ବି ଘରକୁ ଯାଆନ୍ତି। ତ ପୁଣି ଆଜି ବର୍ତ୍ତମାନ ବାହାରିବାକୁ ପଡ଼ିବ। ସେଥିପାଇଁ କାଲି ତ ରୂପା ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମାର୍କେଟିଂ କରିକି ଆସିଥିଲେ। ତ ବର୍ତ୍ତମାନ ଆମେ ବାହାରିବୁ। ଆଉ ବର୍ତ୍ତମାନ ତ ବାହାରିବୁ ସକାଳ ପୂର୍ବରୁ ଭାବୁଛି, କିନ୍ତୁ ମୁଁ ଭାବିଥିଲି ସକାଳୁ ମିସ୍ତ୍ରୀ ଆସିବା ପୂର୍ବରୁ ଯାଇକି ପୁରା ଜଲ୍ଦି ପଳେଇ ଆସିବି, ମାନେ 4ଟା ବେଳୁ ଭୋରୁ ବାହାରିକି ଯିବି। କିନ୍ତୁ ରାତିରେ ଯେହେତୁ ମାନେ କାମ ହେଉଛି ରାତି 12ଟା ପର୍ଯ୍ୟନ୍ତ, ଥକା ହେଇଯାଉଛି ପ୍ରବଳ, ଆଉ ଉଠି ପାରିଲିନି, ଶୋଇପଡ଼ିଛି। ତ ପୁଣି ଭାବୁଛି ଦେଖିବା, ଯିବି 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 ଯିବି। ତ ସମସ୍ତେ ତ ମିସ୍ତ୍ରୀ ଏବେ ଆସୁଛନ୍ତି, କାହାକୁ କେମିତି କ'ଣ ଡିଜାଇନ୍ କରିବାକୁ ପଡ଼ିବ ସବୁ ବତେଇବାକୁ ପଡ଼ୁଛି, ତ କାମ ଛାଡ଼ିକି ବି ଯାଇପାରୁନି। ଦେଖିବା କ'ଣ ହେଉଛି। ଆଉ ସରିଯିବ ତ ଆଜି? ତ ଫ୍ରେଣ୍ଡସ୍, ଫାଇନାଲ୍ ଏପଟେ ପୁଟି ଟଣା ମଧ୍ୟ ଚାଲିଛି। ତ ଏଇ ଯେଉଁ ଡିଜାଇନଟା ନୂଆ ଲାଗିଥିଲା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପୁଟି ମଧ୍ୟ ଟଣା ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଉପରେ ଗ୍ଲାସ୍ ଫିଟିଂ ଚାଲିଛି। ହେଇଗଲା ନା ଫିଟିଂ? ହଁ, କ'ଣ ହେଲା? ଖୁସି ମା, ଖୁସି ମା, ଯିବ ନା ଆଜି? କୁନି ଝିଅକୁ ଦେଖତେ ଆଜି ଯିବ ନା? କୁନି ଝିଅକୁ ଆଜି ଦେଖତେ ଯିବ ନା? ହଁ, କେତେବେଳୁ ଯିବା? ହଁ, ତ ବାହାରି ଯିବା ଏବେ।
ଚାଲ, କୁନି ଝିଅ ଦେଖିତେ ଯିବା।
ଗାଧେଇନି।
ଗାଧେଇନ? ତାହେଲେ ତମକୁ ନମୁନି, ମାମା ମୁଁ ଯାଉଛୁ। ଆଁ ଆଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୂଜା ପାଇଁ ବର୍ତ୍ତମାନ ଏପଟେ ଟେଣ୍ଟ ବନ୍ଧା ସରିଲାଣି, ଉପରେ କିନ୍ତୁ କାମ ଚାଲିଛି। ତ ଗ୍ଲାସ୍ ମଧ୍ୟ ଏପଟେ ଫିଟିଂ ହେଇଗଲା। କେତେବେଳେ ଯିବା? ଆଁ?
କାମ ହଉଛି, କଣ କରିବ, ଯିବା।
କ'ଣ କହିଲା? ଆମ୍ବ ଡାଳ ନେଇଗଲେ ପୂଜା ହବ। ଆଁ, କ'ଣ ଆମ୍ବ ଡାଳ?
ଧନ, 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 ପଡ଼ିଯିବ ସେଠି।
କ'ଣ ନେଇକି ଯିବା ହବ?
କଣ ସବୁ ନେବା, 6 ଦିନ ଆଜି ଷଠି ପୂଜା ହବ। ସନ୍ଧ୍ୟା ବେଳକୁ ସବୁ ନିଆଯିବ, ଆମ୍ବ ଡାଳ, ଦୁବ।
କ'ଣ ସବୁ କିଣିକି ଆଣିଥିଲ ଯୋଉ ଯାଇଥିଲ?
ମୁଁ ଷ୍ଟେସନାରୀ ଝିଅ ପାଇଁ ସବୁ କିଣିକି ଆଣିଥିଲି।
ଦେଖିବା, ଚାଲୁନ ଚାଲୁନ ଦେଖି।
ମୁଁ ବୋଉ ପଚାରୁଥିଲି, ମାନେ ବୋଉ କାଲି ଚୁଡ଼ି ପିନ୍ଧିବ ନା ଝିଅ? କହିଲେ 7 ଦିନ ପରେ ପିନ୍ଧନ୍ତି, କିନ୍ତୁ ଛୋଟ ଛୁଆ କାଳେ ଆଞ୍ଚୁଡ଼ି ମାଞ୍ଚୁଡ଼ି ଯିବ ସେଥିପାଇଁ।
ଫ୍ରେଣ୍ଡସ୍, ଫାଇନାଲି ଗ୍ଲାସ୍ ଫିଟିଂ ସରିବା ପରେ ବର୍ତ୍ତମାନ ଲାଇଟ୍ ଫିଟିଂ ଚାଲିଛି। ଦେଖିପାରୁଥିବେ, ସେ ଯେଉଁ ଛୋଟ ଛୋଟ ଲାଇଟ୍ ସବୁ ଥିଲା, ବର୍ତ୍ତମାନ ସବୁ ଫିଟିଂ ଚାଲିଛି। ଆଉ କେବଳ ଦାୟିତ୍ୱ ଦିଆହେଇଛି, କେବଳ ଥଣ୍ଡା ଦାୟିତ୍ୱ ସେ ରହିଛି। ସେ ଡେଲି ଆସିବ, କେବଳ ଥଣ୍ଡା ପିଇବ, ହଁ ନା? ତୋର କେବଳ କୋଲ୍ଡ ଡ୍ରିଙ୍କ ଦାୟିତ୍ୱ, ପାଣି ଥଣ୍ଡା, ପାଣି ଥଣ୍ଡା, ଟିଫିନ୍।
ମତେ ଗୋଟେ ଗ୍ଲାସ୍ ଦବ ନା? ନା, ତମେ ପିଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାଲକୋନି ବର୍ତ୍ତମାନ ଫିଟିଂ ଚାଲିଛି ଷ୍ଟିଲ୍। ଏପଟେ ବି କାମ ଚାଲିଛି, ଏପଟେ ବର୍ତ୍ତମାନ କାମ ଚାଲିଛି। ଏଇଟା ବର୍ତ୍ତମାନ ଆଜି ସରିବ। ତ ବର୍ତ୍ତମାନ କିନ୍ତୁ ଆମେ ପଳେଇବୁ। ତ ଏପଟେ ବି ବର୍ତ୍ତମାନ ସିଲିଂ କାମ ଚାଲିଛି। ତ ପାଖାପାଖି ଆଜି ମାନେ 30 ଜଣ ଭଳିଆ କାମ କରୁଛନ୍ତି, କେବଳ କାମ ସରିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ୱାରିଂ ଜିନିଷ ସବୁ ପଡ଼ିଛି। ତ ଫିଟିଂ ହେବ ବର୍ତ୍ତମାନ। କମ୍ପ୍ଲିଟ୍ ସରିଲା ପରେ ସବୁ ୱାରିଂ ଜିନିଷ ବର୍ତ୍ତମାନ ସବୁ ଖୋଲା ହେଇକି ରହିଛି, ଫିଟିଂ ହେବ। ଏପଟେ ଦେଖନ୍ତୁ, ମାମୁନି ବର୍ତ୍ତମାନ। ହଁ, ଯିବୁ ନା?
କହୁଥିଲି ମୁଁ, ଚାଲ ଟିକେ ଯିବା, ହେଇ ପଳେଇ ଆସିବା।
ଚାଲୁନୁ। ଯିବା, ଖାଲି ଯିବା, ଖାଲି ଘଣ୍ଟେ ଭିତରେ ପଳେଇ ଆସିବା ରିଟର୍ନ। ଘଣ୍ଟାଟେ ଯିବା, 2 ଘଣ୍ଟା ଆସିବା, 2 ଘଣ୍ଟା ରହିବା, ଘଣ୍ଟାଟେ, 5 ଘଣ୍ଟା। ହେଁ, ଯିବୁ ନା? ହଁ, ଚାଲ। ତମେ ମାଉସୀ ମାଉସୀ ଡାକି ଦେଖିବୁ, ଝିଅ ଦେଖିବୁ କେମିତି ହବ। ଓ ମାମୁନି ମାଉସୀ, ଆମେ ଖେଳିବା ଆଉ କେମିତି।
ଦେଖୁନି, କୋଉ ଦିଟା ଭଲ ହେଇଛି।
ଏସ୍, ମୋ ପାଇଁ ଆଣିଛ ଲକ୍ଷ୍ମୀ ପୂଜା ଚା ପିଇବା ପାଇଁ।
ମ୍ୟାଚିଂ।
କଣ ଲୋ, ବସିବନି? ଏତିକି ଜିନିଷ କିଣି ଦେଇଥିଲ? ହେଁ, ଏତିକି ଜିନିଷ କିଣି ଦେଇଛ। ତ କାଲି ଛାଡ଼ିକି ଆସିଥିଲି ରୂପାଙ୍କୁ, ଏତିକି ସାରା ଜିନିଷ ସପିଂ କରିଛନ୍ତି। କ'ଣ କ'ଣ ସବୁ ଆଣିଲ କାଲି? ଏତେ କମ୍ ସମୟ ଭିତରେ, କମ୍ ସମୟ କ'ଣ, 2 ଘଣ୍ଟା ଭଳିଆ ତମ ଛାଡ଼ିକି ଆଇନ, ରାତି କରିଦେଲ। କ'ଣ?
ଦେଇଙ୍କର ଭଲ ଲାଗୁଛି ନା?
ବାସ୍, ବଢ଼ିଆ ହେଇଛି, ଦେଖିବା।
ଏଇଟା ଇଏଟା ଫାଟିଯିବ।
ତ ବର୍ତ୍ତମାନ ଚୁଡ଼ି ସବୁ ଆସିଛି ଦିଦିଙ୍କ ପାଇଁ। ଏଇଟା ବି ବଢ଼ିଆ ହେଇଛି। ଏ ଭାଣିଜୀ ପାଇଁ, ତ ଭାଣିଜୀ ପାଇଁ ଆସିଛି ବର୍ତ୍ତମାନ କଲରଫୁଲ୍ ଚୁଡ଼ି, ତାଙ୍କ ମାଇଁ ଆଣିଛନ୍ତି। ବାପରେ!
ବଡ଼।
ଛୋଟରୁ ବଡ଼ ପୁରା, ମାନେ 21, ମାନେ ଏବେ ତା ହାତକୁ ଏଇଟା ଠିକ୍ ହବ। ବାବା, ମାନେ କଳାର ସବୁ ଜିନିଷ ଆସିଛି ଯେ ନା, ମାନେ ମାଇଁ ଆଣିଛନ୍ତି ଯେ ତାଙ୍କ ଭାଣିଜୀ କାଳେ ନଜର ଲାଗିବନି। ଦେଖନ୍ତୁ, ଏଇଟା କଳା ଚୁଡ଼ି। ତ ଏଇଟା ଯୋଉ ଅଣ୍ଟାରେ ବନ୍ଧା ହୁଏ ନା ଗୋଟେ?
ଦୃଷ୍ଟି ପାଇଁ ବାନ୍ଧନ୍ତି।
ଘଣ୍ଟି, ଏଇଟା କ'ଣ ଗୋଟେ?
ତା ରିବନ ଆଣିଛି। ମାମୁନି କହୁଛନ୍ତି ଚୁଟି ଉଠିଛି ନା?
ହଁ, ଏଇଟା କ'ଣ ଲୋ?
ଏଇଟା କଳା।
ଓହୋ, ଏଇଟା ଯୋଉ କଳା ରଖିକି ମାରନ୍ତି ନା? ଓ, ୟା ଭିତରେ କଳାଟା ରହିବ।
କ୍ରିମ୍।
ଏଇଟା ଏମିତି ଖୋଲା ହବ।
ପାଉଡର, ସାବୁନ।
ହୁଁ, ଆଉ ମୋର କ'ଣ ଆଣିଛ?
ତମର?
ହୁଁ, ମାମୁନିର?
ମାମୁନି ଏଇ ଅଣ୍ଟା ଫିତାଟା।
ହଁ।
ବାପରେ, ଏତେ ଚୁଡ଼ି କ'ଣ?
ମାମୁଁ ଲୋ, ଏଇଠି ରଖ ଲୋ, ପଡ଼ିଯିବ ସବୁ କାଚ।
ହଁ, ଏତେ ଚୁଡ଼ି।
ସମସ୍ତଙ୍କ ପାଇଁ ଆହୁରି ଅଛି। ତମେ ସବୁ ଏତିକି ଦେଖିଲ।
ଚୁଡ଼ି ସମସ୍ତଙ୍କର, ସମସ୍ତଙ୍କର ମାନେ କାର କାର? ମା।
ଜେଜେମା। ଏଇଟା କଣ? ଆଉ ଚୁଡ଼ି ଅଛି।
ସେଇଥିପାଇଁ ରୂପା ଚିହ୍ନା ଦୋକାନକୁ ଯାଉଛନ୍ତି ନା କ'ଣ ସବୁବେଳେ? ଏଇଟା ବଢିଆ ହେଇଛି କିନ୍ତୁ ଚୁଡ଼ିଟା। କାର ଏଇଟା?
ସେମିତି କିଛି ନା, ମୁଁ ଆଣିଛି, ପସନ୍ଦ ହେଲା।
ଏ ତମ ପାଇଁ ତାନେ ଆଣିଛ ତ। ଏଇଟା ବର୍ତ୍ତମାନ ପୁରା ଶାଢ଼ୀ କି ମ୍ୟାଚ୍। ଏଇଟା ପୂଜାରେ ପିନ୍ଧିବା ପାଇଁ ଆଣିଛ? ପୂଜା କଲରଟା ଲାଗୁଛି, ଲକ୍ଷ୍ମୀ ପୂଜା କଲରଟା। ଆଉ ଲକ୍ଷ୍ମୀ ପୂଜା ସ୍ପେଶାଲ। ଏଇଟା ମାମୁଁ।
ସେଇଟା ସୁନାର।
ହଁ।
ସୁନା ଫୋନ କରିଥିଲେ ଆଜି, କହିଲେ ଭାଉଜ ମୁଁ ଯିମିନି। ମୁଁ କହିଲି ହଉଛି, କହିଲେ ତମେ ଯାଇଥିଲ କଣ ଆଣିଛ, ମୋର ଚୁଡ଼ି ଆଣିଛ ନା? ମୁଁ ହଁ। କହିଲେ ମୁଁ ଯିମିନି, ମତେ ଦେଇଦବ, ମୁଁ ପିନ୍ଧିବି।
ଏଇଟା ସୁନାର?
ମାନେ ସୁନା ଚୁଡ଼ି। ଦେଖ।
ଓହୋ। ଏ ବାବା, ଏ କଣ ଚୁଡ଼ି ଦୋକାନ?
ଏଇଟା ଦେଖନି।
ବଢିଆ ହେଇଛି, ଏଟା ବି ବଢିଆ ହେଇଛି।
ଯେମିତି ଝିଅର ଆଣି ଚୁଡ଼ି, କହିଲା ମାମା, ଝିଅ ଯାଇଥିଲା, କହିଲା ମାମା ଝିଅର ଯାହା ନେଲ ମାନେ ମୋର ସେଇଆ ନେଲ। ମୁଁ ଆଣିଛି ଏଇ ତିନିଟା ସେମ୍ ଆଣିଥିଲି, ମାମୁନର, ଝିଅର ଆଉ ହଉଛି କାଜଲର। କହିଲା ନା, ଝିଅର ନେଲ ମାନେ ମୁଁ ସେମିତି ଚୁଡ଼ି ନେବି। ସେ ଗୋଟେ ଆଣ।
ଏଇଟା କାର? ମାଉନର?
ଝିଅର ଆଉ
ମାଉନ, ଝିଅ, ଆମର ବଡ ଭାଣିଜି।
ବଡ ଭାଣିଜି।
ଓକେ, ଏ ତିନିଟା। ଆଉ ଇଏ ଭିତରେ କାର କାର ସବୁ ରହିଛି? ତ ଡିଜାଇନ ତ ଦେଖେଇ ହବନି, ଏତେ ସାରା ଡିଜାଇନ ରହିଛି। ଏଇଟା ବି ବଢିଆ ହେଇଛି। ଏଟା ତମର ଠିକ ନା?
ଭାଉଜ, ଏ ଜିନିଷ ଯେତିକି ଭାଇ କହିଦଉଛି ବଢିଆ।
କଣ?
ଏଇଟା ଦେଖ, ମାମୁନର ରୁନାର।
କୋଉଟା? ଏସ୍, ମାମୁନି ରୁନାର ପୁରା ହୀରା ଚୁଡ଼ି ଯାଇଛି।
ଏଇଟା ରୁନାର। ଆଉ
ଏସ୍, ବଢିଆ ହେଇଛି। ତ ଏଇଟା ବର୍ତ୍ତମାନ ମାମୁନି ଆଉ ରୁନାର।
ଭଲ ହେଇନି?
ବଢିଆ ହେଇଛି।
ମତେ ସବୁ ଚୁଟି ସେଇ ଜୋତା ମତେ ବଢିଆ ଲାଗୁଛି।
ସୁନା କାନ ଫୁଲଟା ଆସିଛି।
ଏଇଟା ମୋର ଆଣିଛି।
ବଢିଆ ହେଇଛି।
ଭଲ ହେଇଛି ନା?
ହୁଁ, ଏଇଟା ବଢିଆ ହେଇଛି ସବୁଠୁ ସତରେ। ଏଇ କ୍ଲଚରଟା କିନ୍ତୁ ବଢିଆ ହେଇଛି।
ଦେଖ ବୋଉଙ୍କର।
ବଢିଆ ହେଇଛି ନା ରୁନୁ, ମାମୁନି? ଏଇଟା ଟିକେ ବଡ ତାର ନା? ଏଇଟା ଗୋଟେ ଡିଜାଇନ।
ସେମିତି ଏଟା ଷ୍ଟୋନ୍ ଲାଗିଛି, ଏଟା ପ୍ଲେନ୍ଟା।
ହୁଁ ହୁଁ
ଏଇଟା ବୋଉଙ୍କର। ଆହୁରି ଅଛି, କାଚ ଚୁଡ଼ି ବି ଅଛି।
କୋଉଟା ବୋଉର?
ମାନେ ଏଇ ଦିଟା ବୋଉଙ୍କର, ଆହୁରି କାଚ ଚୁଡ଼ି ବି ଆଣିଛି।
ତ ଏଇଟା ଆସିଛି ବୋଉଙ୍କର ସୁନା ଚୁଡ଼ି, ତା ସହିତ ମାନେ ଶଙ୍ଖା।
କାଚ ଚୁଡ଼ି, ଏଇ ଚୁଡ଼ି ମିଶେଇକି ପିନ୍ଧିବ।
ବାସ୍।
ଭଲ ହେଇଛି ନା?
ମା ଲୋ, ଏତିକି ସାରା ଜିନିଷ ତମେ କିଣିଛ।
ଏଇଟା ଆଣିଛି ଆମ ବଡଙ୍କର।
ବଡ?
କୋଉ ବଡ ମାନେ?
ହୁଁ, ଜାଣିଛି ବଡ। ମିଞ୍ଜନ ଭାଉଜଙ୍କ ଶାଶୁ।
ଆଉ ଜଣଙ୍କର ଭୁଲି ଯାଇଛି।
କାର?
ଆମ ସାନ ବଡ ଜେଜେମାର।
ଓହୋ, ଟୁଇଁ ମାର, ଟୁଇଁ ମାର ଆଣିତେ ଭୁଲି ଯାଇଛ।
ଟୁଇ ମା ଏଇ ଚୁଡ଼ି ତ ପିନ୍ଧ।
ମୁଁ ନା ନା, ମୁଁ ଗନା ନେଇ ଆସିବି, ମା କେତେ ଗନା ନେଇ ଆସିବି।
ଆଉ ସମସ୍ତଙ୍କର ଆସିଛି ତ ନା?
ନା, ମୁଁ ସେଠି ମନେ ପକେଇଥିଲି, ମାନେ ତରତର ମୁଁ ଭୁଲି ଯାଇଛି।
ଟୁଇ ମାର ଏଇଭଳିଆ ଚୁଡ଼ି ନେଇ ଆସିବ। କୋଉ ଭଳିଆ କହନି, ବଡର ଯୋଉ ଆଣିଥିଲ, ଏଇଭଳିଆ ଚୁଡ଼ି ନେଇ ଆସିବ।
ସେମିତି ସରୁଗଲା।
ସରୁଗଲା ଇଏ।
ତ ଫ୍ରେଣ୍ଡସ୍, ଫାଇନାଲି ଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କ ପାଇଁ ଚୁଡ଼ି, ତ କାହା ପାଇଁ କ'ଣ ସବୁ ଆସିଛି ଆପଣମାନେ ଦେଖିଲେ। ଆଉ ବହୁତ ସାରା ଜିନିଷ ରହିଛି। ତ ରୂପା ଜାଣିଛନ୍ତି କାହା ପାଇଁ ସବୁ ଇଏ ସବୁ ଘରେ ସମସ୍ତଙ୍କ ପାଇଁ ଚୁଡ଼ି ଆସିଛି, ଯେମିତିକି ଆମର ବୋଉଙ୍କର, ନୂଆ ମାଙ୍କର, ତ ସମସ୍ତଙ୍କର, ଖୁଡ଼ିଙ୍କର,
ଇଏ ଆମ ସଉତୁଣୀଙ୍କର।
ସଉତୁଣୀଙ୍କର, ସମସ୍ତଙ୍କର, ମାନେ ପଞ୍ଚାଳି ମାଙ୍କର। ସଉତୁଣୀ ନନା ଲାଗିଯିବେ। ତ ମତେ ତ ଲାଗୁଛି ତମେ ଏଇଠି ଗୋଟେ ଛୋଟ ଷ୍ଟେସନାରୀ ଦୋକାନଟେ ଖୋଲିଛ।
ଛୋଟ, ତୁ ଛୋଟ କହି ପାରିଲୁ, ସଜେଇ ତମେ ଯଦି ବଡ।
ଦେଖୁନ ଟିକିଲି।
ହଁ, ତ ବଡ଼ ଷ୍ଟେସନାରୀ ଦୋକାନ।
ଏଇଟା ଆସିଛି ସମସ୍ତେ।
ଏଗୁଡ଼ା କ'ଣ, ribbon?
ଝିଅ, ମାଉନ ସମସ୍ତେ।
ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ସାରା ଜିନିଷ ସବୁ ଆସିଛି। ଆଉ ବର୍ତ୍ତମାନ ଆମେ କିନ୍ତୁ ବାହାରିବୁ ଜଲ୍ଦି, ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30। ବୋଉ କିନ୍ତୁ ଏତେ ବ୍ୟସ୍ତ ଭିତରେ ବି ତାଙ୍କ ଚାକିରିକି ସେ ଭୁଲି ନାହାନ୍ତି, ସେ ପଳେଇଛନ୍ତି ତାଙ୍କ ଚାକିରି ମିଟିଂ। ତ ବର୍ତ୍ତମାନ ସମୟ ଦେଖନ୍ତୁ, ତ ବର୍ତ୍ତମାନ ସମୟ ଦେଖନ୍ତୁ, 1:33 ହେଲାଣି। ତ ବର୍ତ୍ତମାନ ଆମେ ବାହାରିବା କଟକ। ଏଇ ମାମୁନି, ବାହାର ଯା, ବାହାରିବୁ ଯା, ବାହାରିବୁ ଯା।
ପରିବା ସବୁ କିଣାଯିବ।
ପରିବା କେତେବେଳେ କିଣିବ?
ତମେ ଏବେ କହିଲ ଦୋକାନ ବନ୍ଦ ହେଇଗଲାଣି। କୋଉଠି?
ଦୋକାନ ଖୋଲା ଥିବ, ପରିବା ଦୋକାନ, ତମେ ଚାଲ।
ଏଠି ଖୋଲା ନାହିଁ।
ହଉ, ଏଠି ଖୋଲା ନାହିଁ, ଚାଲ।
ସେଟା ଜେଜେମାକୁ ଆଁ?
ତ କଟକର ପରିବା କିଣାଯିବ।
କାହିଁକି ନା ଇଆଡୁ ଛୋଟ ମାପ ମୁଁ ପାଇନି ଗାଧି।
ମାମୁନି, ବାହାରିବୁ ଯା। ହଁ, ଯିବୁନି? ଭାଣିଜିକି ଦେଖିତେ ଇଚ୍ଛା ନାହିଁ?
ଭାଣି ଦେଖିତେ ବହୁତ ଇଚ୍ଛା। ତାପରେ ବି କାହିଁକି ଯାଇ ହଉନି।
କାହିଁକି?
ଦେହ ଭଲ ନାହିଁ।
କାହିଁକି ନା ତା ନିପା ପୋଛା ଦାୟିତ୍ୱଟା ମାମୁନି ଦିଆହେଇଛି। ଏତେ କାଲି କତରୁ ସେ ଲିପୁଛି ସେ ଘରଟା ପୁରା।
ଆଙ୍ଗୁଳି ଗୁଡା ଯୋଉ ପୋଡୁଛି, ଭାତ ଖାଇ ହଉନି।
ହଁ ନା, ଏତେ କାଲି ନିପିଲା ସେ, ପୁରା ଘରଟା କମ୍ପ୍ଲିଟ। ଆଜି ସକାଳ ପରେ ବି ଲିପୁଥିଲା। ତ ପୁରା ଘରଟା କମ୍ପ୍ଲିଟ କରିଦେଇଛି, କାଲି ପାଖରୁ ସେ ଲିପୁଛି। ଓକେ, ବର୍ତ୍ତମାନ ଆମେ ବାହାରିବା। ବୋଉ ଯାଇଛନ୍ତି ଗ୍ରୁପ୍ ମିଟିଂ। ତ ସିଏ ମାନେ ଏତେ ମାନେ ବ୍ୟସ୍ତ ଭିତରେ ବି ସେ ମିଟିଂ ଯାଇଛନ୍ତି। ତ ମିଟିଂରୁ ଆସି ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ ବାହାରିବୁ କଟକ। ତ କଟକ ଯିବୁ, ପୁଣି ସାଙ୍ଗେ ସାଙ୍ଗେ ଆଜି ବି ରିଟର୍ନ କରିବୁ, କାହିଁକିନା ଉପରେ ଏତେ କାମ ଚାଲିଛି। ତ ଆଜି ରାତି ପଛେ ଯେତେ ହଉ, ମାନେ ସିଲିଂ ଯେଉଁ କାମ ଚାଲିଛି ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ବାକି ପାଖାପାଖି ସବୁ କାମ ସରିଗଲାଣି। ଆଉ ତ ସେଇଥିପାଇଁ ଆମେ ବାହାରିବୁ ବର୍ତ୍ତମାନ ଶୀଘ୍ର ଶୀଘ୍ର, କଟକ ଯାଇକି ପୁଣି ଶୀଘ୍ର ଶୀଘ୍ର ଫେରିବୁ। କୁସୁମା, କ'ଣ ହେଉଛି? ହେଁ, କ'ଣ କରୁଛ? ଆଁ, ତ ଖୁସିମା ବର୍ତ୍ତମାନ ବନାଉଛନ୍ତି ଠାକୁରଙ୍କର ଗହଣା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମର କୁନି କୁନି ହାତୀ ସବୁ କମ୍ପ୍ଲିଟ୍ ହେଇଗଲେଣି, ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଘର କାମ ଚାଲିଛି, କିନ୍ତୁ ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଯିବୁ ବର୍ତ୍ତମାନ ଦିଦିଙ୍କ ଘରକୁ। ଆଉ ରୂପା ମଧ୍ୟ ଏପଟେ ସବୁ ପ୍ୟାକିଂ କରିସାରିଲେଣି। ପ୍ୟାକିଂ କରି ମୋ ସହିତ ୟା ଭିତରେ ଦୁଇ ତିନି ଥର ଝଗଡ଼ା ବି କରିସାରିଲେଣି, ମାନେ ଯିବ ନା ଯିବନି, ନହେଲେ ସେମାନେ ବାହାରି ସାରିଲେଣି, ଘଣ୍ଟେ ହେଲାଣି। ମାନେ ମୁଁ କହୁଛି ହଁ ବାହାରିବେ ବାହାରିବେ, ଏମିତିରେ ବି ମାନେ ପାଖାପାଖି 4ଟା ସମୟ ହେଇଗଲାଣି। ସେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ପୁଣି ରିଟର୍ନ କରିବ। ଆସିଲା ବେଳକୁ ମିସ୍ତ୍ରୀ ବି ଉପରେ କାମ କରୁଥିବେ। ତ ଜଲ୍ଦି ଯାଇ ରିଟର୍ନ କରିବାକୁ ପଡ଼ିବ, କାହିଁକିନା ଏମିତି ସମୟରେ ବର୍ତ୍ତମାନ ଜାଣିପାରୁଥିବେ ବର୍ତ୍ତମାନ କ'ଣ ପରିସ୍ଥିତି। ପୁରା ବାହାରି ବୋହରିକି ରେଡ଼ି ହେଇଗଲେ। କୁଆଡ଼େ ଯିବ? ଆଁ, କୁଆଡ଼େ? ମୁଁ ସବୁ ପେ କରିଦେଇଛୁ ନା? ଆଉ କିଛି କିଣା କିଣି କରତେ ପଡ଼ିବନି ନା?
ପରିବା କିଣାଯିବ, ପରିବା ଡ୍ରେସ୍ କିଣାଯିବ ଝିଅର।
ପରିବା ସେଠି ବାଟରେ କିଣି ନବ।
ପରିବା ଡ୍ରେସ୍?
ପରିବା ଦିଆ ହେଇଛି, ଆଉ ଅଳ୍ପ କିଣାଯିବ। ଫୁଲକୋବି,
ଫୁଲକୋବି ଆଉ ପୋଟଳ, ଟମାଟୋ ସେ ନେଇଯିବ।
ଏତିକି, ଆଉ ବାକି ସବୁ ପରିବା ଦେଇଦେଇଛୁ?
ହଁ, ସବୁ ଦିଆ।
ହଁ, ତ friends, final balcony steel design ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କୁସୁମା, ଏବେ जाएंगे ନା? ଗାଡ଼ି ଯେମିତି ରହିଛି ଏଠି, ଗାଡ଼ି ଷ୍ଟାଣ୍ଡ, ମାନେ ଏତିକି ଗାଡ଼ି ଉପରେ କାମ ହଉଛି, ଲୋକ ଅଛନ୍ତି। ଆମେ କିନ୍ତୁ ବାହାରିଲୁ କଟକ। ବେଶୀ ବ୍ୟାଗ୍ ନେଲେ ଅଧିକା ଭଡ଼ା ପଡ଼ିବ। ବେଶୀ ବ୍ୟାଗ୍ ନେଲେ ଅଧିକା ଭଡ଼ା ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ ବର୍ତ୍ତମାନ ଘର କଲର୍ ହେଇଯାଇଛି। ଖୋଲିଦେଲ? ହଁ, ଓକେ, ଏବେ ଯିବା ତ। ମା ଝିଅଙ୍କର ବେଶୀ ରୁଲ, ବେଶୀ ରୁଲ।
ତମର ବେଶୀ ରୁଲ ନୁହେଁ।
ହଁ, ଯାହା କହିବ ତମେ ମା ଝିଅ ଆଉ।
ଆଉ ତମେ ମୁହଁ ବଢାଉଛ।
କାହାର ମୁହଁ ବଢେଇନି ମୁଁ?
ତମେ ଖାଲି ମୋ ମାମା ଉପରେ ଖାଲି ମୁହଁ ବଢାଉଛ।
ହଁ।
ତମେ ମୋ ମାମା ଉପରେ ଖାଲି ମୁହଁ ବଢାଉଛ।
ତୋ ମାମାର ମୁହଁ ବଢି ଯାଇଛି ନା?
ତମର ମୁହଁ ବଢି ଯାଇଛି।
ମାମାର?
ବଢିନି।
ହଁ।
ସବୁବେଳେ ଖାଲି ମୋ ମାମାକୁ ମତେ କନ୍ଦେଇବ।
କଣ କନ୍ଦେଇନି?
କନ୍ଦେଇବ।
ହଁ ହଁ।
କନ୍ଦେଇବି ମୁଁ କଣ?
ହଁ, ତମକୁ କେତେବେଳେ ମୁଁ କନ୍ଦେଇନି? ହଁ।
ତମକୁ ତମେ କନ୍ଦେଇ।
ତୋ ମାମାକୁ ସିନା ଗାଳି କନି, ତମକୁ କେତେବେଳେ କନ୍ଦେଇନି ମୁଁ?
ବାପା।
ହଉ, ସେ କୋଳି ଏବେ ହେଇନି। ମୁଁ କହିଲି ତମ ମାମାକୁ ସିନା କହିଲି, ତମ ମାମା କାନ୍ଦିଲେ, ତମକୁ କେତେବେଳେ ମୁଁ କନ୍ଦେଇଲି? ହାଁ?
ଘରେ କନ୍ଦଉନ।
ଘରେ କନ୍ଦଉଛି? କେତେବେଳେ କନ୍ଦଉଛି?
ଉଗି ଉଗି ହେଇଗଲେ।
ଗେଲ କରିକି କନ୍ଦଉଛି ନା ମାରିକି କନ୍ଦଉଛି? ହୁଁ।
ଉଗି ମୁଗି ସୁଗି ହଉ ସେ କହିଲେ।
ଗୁଗି ମୁଗି।
ମୁଗି ସୁଗି।
ଗୁଗି ମୁଗି କହି କନ୍ଦଉଛି?
ହଁ।
ହଁ।
କୁନି ଯୋଉ ଡାକୁଛ ଖାଲି କୁନି ଯୋଉ ଡାକୁଛ ରୁମାଲ।
ହଉ, ତମ ମାମା କାହିଁକି କାନ୍ଦୁଛନ୍ତି?
ନିଜେ କନ୍ଦେଇକି ପା କାନ୍ଦୁଛ।
ମୁଁ କନ୍ଦେଇନି? ମୁଁ କଣ କହିନି କି ତମ ମାମା?
ମାମା, ମାମା, ବାବା।
ବାବା ସେମିତି କହିଦେଲେ ଆଉ ମଜାକରେ ଆଉ।
ବାବା ସେମିତି କରିଦେଲେ ମଜାକରେ।
ସତରେ କଣ ବାବା ରାଗିକି କହିଲେ ନା?
ସତରେ କଣ ବାବା ରାଗି କହିଲେ?
ଆଁ, ମିଛରେ କହିଦେଲେ।
ମିଛରେ କହିଲେ। ଏତିକି ପାଣି କଣ ଦେଖିନ ହେଲାଣି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଦିଦିଙ୍କ ଘରକୁ ତ ବାହାରିଲୁ। ଆକ୍ଚୁଆଲି ଦିଦିଙ୍କ ଘରେ ଯେଉଁ ଆମର ଭାଣିଜୀର ଆଜି ପୂଜା ଯେହେତୁ, ତ ସେ ବର୍ତ୍ତମାନ ରୂପାଙ୍କ କହିବା କଥା ଯେ ଜଲ୍ଦି ଯିବା ପାଇଁ। କିନ୍ତୁ ମୁଁ ତ ବର୍ତ୍ତମାନ ମୁଁ କହିବା କଥା ଯେ ମୁଁ ସକାଳ ପୂର୍ବରୁ ବସି ନାହିଁ। ବର୍ତ୍ତମାନ ଏତେ ସାରା ବର୍ତ୍ତମାନ ଲୋକଙ୍କୁ ନେଇକି କାମ କରିବା, ପାଖାପାଖି ଘରେ ବର୍ତ୍ତମାନ ମୋ ଜାଣିବାରେ ପଛେ 20ରୁ 25 ଜଣ କାମ କରୁଛନ୍ତି ଖାଲି। ବର୍ତ୍ତମାନ ସମସ୍ତଙ୍କର ମାନେ ଡିପାର୍ଟମେଣ୍ଟ ଅଲଗା, ସମସ୍ତଙ୍କୁ କାହାକୁ କେମିତି କହିବାର ଅଛି, ଡିଜାଇନ୍ କ'ଣ କରିବାର, ଷ୍ଟିଲ୍ ଗୋଟେ ରିଲିଂ ଲାଗିଲେ ବି ସେ ଡିଜାଇନ୍ ପଚାରିବେ, ତାଙ୍କୁ ବୁଝେଇବାକୁ ପଡ଼ିବ। ତ ସବୁ ଜିନିଷ ବୁଝିବାକୁ, କଲର୍ କେଉଁଠି ଚଏସ୍, କେଉଁଠି କ'ଣ କଲର୍ ଲାଗିବ, ତ ସବୁ ଜିନିଷ ବର୍ତ୍ତମାନ ସିଲିଂ କାମ ପାଖରୁ ନେଇକି ସବୁ ଜିନିଷ କାମ ଚାଲିଛି। ଯେହେତୁ ବର୍ତ୍ତମାନ ମୁଁ ନ ରହିଲେ ନ ହେବ, ତ ମୁଁ ଯଦି ନ ରହିବି, ମାନେ କିଛି ବି ସିଏ ଯାହା କହିଦେଲେ ସେ କରିଦେଇଥିବେ, ମାନେ ଖରାପ ବି କାମ ହେଇଯିବ। ତ ସେଥିପାଇଁ ମୁଁ କହିଲି ଯେ ଯିବା ଯିବା ଯିବା, ମାନେ ମୁଁ ପାଖାପାଖି କହିକି ସକାଳ ପାଖରୁ ଆପଣଙ୍କୁ କହୁଥିଲି ଯେ ମୁଁ ଭୋରୁ ଯାଇକି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ମୁଁ ବାହାରି ପାରିଲି ନାହିଁ, ଲେଟ୍ ହେଇଗଲା। ତ ସେଇଥିପାଇଁ ରୂପା ଯେତେବେଳେ କହିଲେ ଏତିକି ଲେଟ୍ ହେଲାଣି, ମୁଁ କହିଲି ମୁଁ ବସିଛି ନା। ତ ଏଇସବୁ କଥାକୁ ନେଇକି ଟିକେ କଥା କଟାକଟି ହେଇଗଲା ବର୍ତ୍ତମାନ, ସେଇଥିପାଇଁ ହେଇଗଲା ଝଗଡ଼ା। ତ ଓକେ, ଯାହା ହେଲା ହେଲା। ତ ଏବେ ଆମେ ବାହାରିବା ଦିଦିଙ୍କ ଘର। ପରିବା ସବୁ କିଣା ହେଇଛି ତ?
ହଁ।
କ'ଣ କ'ଣ ସବୁ ପରିବା କିଣା ହେଲା?
ପରିବା ଆଇଛି, ବିଲାତି ଆଇଛି, ପୋଟଳ ଆଇଛି, ଛୁଇନାଡ଼ି।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପରିବା କିଣା ହେଇଗଲା। ଯିବ ନା?
କଣ?
କଷ୍ଟମର ଅଛନ୍ତି ବା।
କଷ୍ଟମର ଅଛନ୍ତି। ତ ଝିଅ ପାଇଁ ବର୍ତ୍ତମାନ କିଣା ହେଇଗଲା ଡ୍ରେସ୍, ଆଉ ପ୍ରିଣ୍ଟେଡ୍ ପିନ୍ଧିବ। ଆଉ କ'ଣ? ଆଉ କ'ଣ ଏଇଟା? ସକ୍ସ।
ହାତ ଗ୍ଲୋଭ୍ସ।
ହାତ ଗ୍ଲୋଭ୍ସଟେ, ସକ୍ସଟେ।
ମାନେ ପ୍ୟାଣ୍ଟଟା ଦେଖିବା।
ପ୍ୟାଣ୍ଟ କାଇଁ?
ପେନ୍ ତିନିଟା।
ଛୋଟ ଛୋଟ ଆଣିଛ ନା?
ହଁ, ଛୋଟ ପୁରା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି କିଣା ହେଇଗଲା। ଓକେ, ଚାଲିଲୁ ଆମେ, ବାଏ।
ଏଇଠି ପରିବାଟା ବ୍ୟାଗ ନାଇଁ ଦେଲେ।
ଏଇ ଭାଇ, ବ୍ୟାଗ ନାଇଁ, ମୁଁ ଦିନି।
ନେଇଛ ନା ବ୍ୟାଗ?
ହଁ, ଦେ।
ଖାଇଥିଲା ନା?
ଫାଇନାଲି ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ କଟକ। ତ ସବୁ ଆପଣମାନେ ଦେଖିଲେ, ବର୍ତ୍ତମାନ କିଣାକିଣି ସରିଗଲା, ପରିବାପତ୍ର ପାଖରୁ ଆମର କୁନି ମାର ଡ୍ରେସ୍ ମଧ୍ୟ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ କୁନି ଝିଅ ସହିତ, ଆମ କୁନି ଭାଣିଜୀ ସହିତ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.